ଆଗକୁ ଆସିଲା ଇନ୍ଟାକ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ଥଗିତ ପାଇଁ ଚିଠି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଇନ୍ଟାକ୍ ଓଡ଼ିଶା ଚାପ୍ଟର। ମାମଲା ବିଚାରାଧୀନ ଥିବାରୁ କାର୍ଯ୍ୟ ବନ୍ଦ ପାଇଁ ଚିଠି। ଗଜପତିଙ୍କୁ ଟାଣିଲା ସଂସ୍ଥା। ଗଜପତିଙ୍କ ସହମତିକୁ ନେଇ ଉଠାଇଲା ପ୍ରଶ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କଲା ଇନ୍ଟାକ୍ ଓଡ଼ିଶା ଚାପ୍ଟର। ଇନ୍ଟାକ୍ ହେଉଛି Indian National Trust for Art and Cultural Heritage. INTACH ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସ୍ଥଗିତ ରଖିବାକୁ କୁହାଯାଇଛି। ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କାମ ସ୍ଥଗିତ ରହୁ ବୋଲି କହିଛି ଇନ୍ଟାକ୍। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭକ୍ତଙ୍କ ମଧ୍ୟରେ ଉଦ୍ବେଗ ରହିଛି। ରାୟ ଆସିବା ପର୍ଯ୍ୟନ୍ତ ନିର୍ମାଣ ସ୍ଥଗିତ ରହିଲେ ପ୍ରକଳ୍ପ ପାଇଁ ଅସୁବିଧା ନାହିଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ଇନ୍ଟାକ୍ ଓଡ଼ିଶା ଚାପ୍ଟର ଏବି ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇନ୍ଟାକ୍ର ପ୍ରତିଷ୍ଠାତା ସଦସ୍ୟ। ଆମସର ଆକ୍ଟ ଉଲ୍ଲଂଘନ ନେଇ ଏଏସ୍ଆଇ ପ୍ରଥମରୁ କିଛି କହିଲା ନାହିଁ। ରାଜ୍ୟ ସରକାର ଏହାର ଫାଇଦା ନେଲେ। ଗଜପତି ନୀରବ ରହିଲେ, ଯାହାର ପରିଣାମ ଏବେ ସାମ୍ନାକୁ ଆସିଛି ବୋଲି କହିଛନ୍ତି ଇନ୍ଟାକ୍ ଆବାହକ।
ବାସୀ, ସମଗ୍ର ଓଡ଼ିଶାବାସୀ ଏହି ବିଷୟରେ ଯେମିତି ଅତି ଚିନ୍ତିତ ଅଛନ୍ତି, ତାଙ୍କୁ ବହୁତ ଖରାପ ଲାଗୁଛି ଯେ ତାଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ବର୍ତ୍ତମାନ ଏପରି କଣ୍ଟ୍ରୋଭର୍ସିରେ ଆସିଛନ୍ତି। ସେଇଥିପାଇଁ ଆପଣ ନିଜେ ଗୋଟେ ଐତିହ୍ୟ ପ୍ରେମୀ, ସେହି ଦୃଷ୍ଟିରୁ ଆପଣ ହାଇକୋର୍ଟ ଜଜମେଣ୍ଟ ଆସିବା ପର୍ଯ୍ୟନ୍ତ କାମକୁ ସ୍ଥଗିତ କରିଦିଅନ୍ତୁ। କିନ୍ତୁ ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଲା ନାହିଁ, ସେଇଟା ମୋର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ ଆପିଲ୍ ଯେ ଆପଣ ଓଡ଼ିଶାବାସୀଙ୍କର ମନୋଭାବ, ତାଙ୍କ ମାନସିକତାକୁ ବୁଝିକି ଆପଣ କାର୍ଯ୍ୟକୁ ବର୍ତ୍ତମାନ ସ୍ଥଗିତ କରିଦିଅନ୍ତୁ। ଏଇଟା ହେଉଛି ଗୋଟେ ଆପିଲ୍। ଗଜପତି ମହାରାଜ ଯଦି ମୂଳରୁ ଏଇଟା ମନା କରିଥାନ୍ତେ, ଏଇଟା କେବେ ହେଇନଥାନ୍ତା। ଏଇଟା ମୁଁ କହିଛି ସମ୍ବାଦରେ, ମୋ ଯେଉଁ ଆର୍ଟିକାଲ ବାହାରିଥିଲା, ମୁଁ କହିଛି ଯେ ଆମେ ସବୁ ଆଶ୍ଚର୍ଯ୍ୟ ହେଲୁ ଯେ ଗଜପତି ଏଇଟା କିପରି ରାଜି ହେଲେ। Gajapati is the custodian of Puri, is the custodian of Jagannath temple, ସେ କିପରି ରାଜି ହେଲେ, ସେଟା ମୁଁ ମୂଳରୁ କହିଛି।
100 ମିଟର ଭିତରେ ଟଏଲେଟ୍ କରାଯାଇପାରିବ। ଅନ୍ୟ ପ୍ରକଳ୍ପ ମନ୍ଦିର ପାଇଁ ବିପଦ ଆଣିବ ବୋଲି କହିଛନ୍ତି ଏଏସ୍ଆଇଡିଜି। ଏବେ କାମ ସ୍ଥଗିତ ରହୁ, ପରବର୍ତ୍ତୀ ରିପୋର୍ଟ ଆସିବା ଯାଏଁ କାମ ବନ୍ଦ ରହୁ। ଓଡ଼ିଶାବାସୀ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଲୋକଙ୍କୁ ଖରାପ ଲାଗୁଛି କି ତାଙ୍କ ଆରାଧ୍ୟ ଦେବତା ବିବାଦରେ ରହିଛନ୍ତି। ପ୍ରକଳ୍ପ ଆମସର ଆକ୍ଟ ଅନୁସାରେ ହେଉ ବୋଲି ଚିଠିରେ କୁହାଯାଇଛି। ବିରୋଧ କରିବାର ଯଥାର୍ଥତା ରହିଛି। ଯେହେତୁ ହାଇକୋର୍ଟ ସ୍ଥିତାବସ୍ଥା ଜାହିର କଲେ ନାହିଁ, ସେଥିପାଇଁ ଓଡ଼ିଶାବାସୀଙ୍କ ମନୋଭାବକୁ ଦୃଷ୍ଟିରେ ରଖି ସ୍ଥଗିତ ରଖିବାକୁ କହିଛି INTACH. Bureau report, Odisha reporter.